ଗାଁକୁ ନାହିଁ ରାସ୍ତା, ଭରା ନଈ ପାର ହେଲେ ପଡ଼ିବ ରାସ୍ତା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ବେକେ ପାଣିରେ ଭରା ନଈ ପାର ହୋଇ ମେଡିକାଲକୁ ଗଲେ ପ୍ରସୂତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇ ବ୍ଲକ ଅନ୍ତର୍ଗତ ସାପଲାଞ୍ଜି ଗାଁରେ। ତେବେ ବଡ଼ କଥା, ଗାଁର ହାଡ଼ିବନ୍ଧୁଙ୍କ ପତ୍ନୀ ପ୍ରସବ ବେଦନାରେ ଛଟପଟ ହୋଇଥିଲେ, ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ବାଧ୍ୟ ହୋଇ ପ୍ରସୂତି ବେକେ ପାଣିରେ ପଶି ନଈ ପାର ହେବା ପରେ ଅଟୋରେ ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ବେକେ ପାଣିରେ ନଈ ପାର ହୋଇ ଯିବା କିଛି ନୂଆ କଥା ନୁହେଁ। ବାହାରକୁ ଯିବାକୁ ହେଲେ ନଈ ପାର ହୋଇ ଯିବାକୁ ପଡ଼ିଥାଏ। ଛାତ୍ରଛାତ୍ରୀମାନେ ବି ଜୀବନକୁ ବାଜି ଲଗାଇ ଠିକ୍ ଏହିଭଳି ଭାବରେ ଡଙ୍ଗାରେ ସ୍କୁଲକୁ ଆସିଥାନ୍ତି। ହେଲେ ଡଙ୍ଗାଟି ଭାଙ୍ଗିଯିବା ପରେ ଏହି ଦୁଃଖ ବର୍ତ୍ତମାନ ଦ୍ୱିଗୁଣିତ ହୋଇଯାଇଛି। ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠାକାର ମହିଳାମାନେ ଯିବା ଆସିବା କରୁଛନ୍ତି। ଏ ଭିତରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି ଏବଂ ଜଣେ ପ୍ରସୂତି ପ୍ରସବ ବେଦନା ସତ୍ତ୍ୱେ ସେ ଏହିଭଳି ସ୍ଥିତିରେ ଯାଉଛନ୍ତି ମେଡିକାଲକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଭୁଲ କାହାର? ଯେଉଁମାନେ ଏହି ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ଭୁଲ ନା ପ୍ରଶାସନର ଭୁଲ, ଯିଏକି ସବୁ ଦେଖି ନ ଦେଖିଲା ଭଳି ହେଉଛି?
ହଁ ପ୍ରବୀଣ, ଗତ କିଛି ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଏ ନେଇକି ଅନେକ ସମୟରେ ନ୍ୟୁଜ ବାହାରୁଛି। ଆମେ ମଧ୍ୟ ସବୁ ସମୟରେ କରୁଛନ୍ତି। ଗତ ଅଗଷ୍ଟ ମାସରେ ମଧ୍ୟ ଆମେ କରିଥିଲେ, ଛୁଆମାନେ କିପରି ନଦୀ ପାର ହେଇକି ଜୀବନକୁ ବାଜି ଲଗେଇକି ପାଠ ପଢିବାକୁ ଯାଉଛନ୍ତି। ଏହା ସତ୍ତ୍ୱେ ନିଜେ ଏହି ଅଞ୍ଚଳର ଯିଏ ମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ପ୍ରେମାନନ୍ଦ ନାୟକ, ସିଏ ମଧ୍ୟ କହିଥିଲେ ଯେ ହଉଛି ତା ପାଇଁ ବ୍ୟବସ୍ଥା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇପାରିଲେନି। ଏଇ ଯୋଉ ଗତକାଲି ଯୋଉ ଦୁଃଖଦ ଘଟଣା ଘଟିଲା, ତାର ଯଦି ମୂଳକୁ ଦେଖିବା ତାହେଲେ ସେଠି ଯୋଉ ହୋଲି ଡଙ୍ଗାଟି ଥିଲା ବା ଛୋଟ ଡଙ୍ଗାଟି ଥିଲା, ତାହା ଯୋଉ ମଝିରେ ଯୋଉ ବର୍ଷା ହେଇଥିଲା, ବହୁତ ଜୋର ବର୍ଷାରେ ଭାସି ଯାଇଥିଲା, ତାର ଆଉ କୌଣସି ପତ୍ତା ପାଇନଥିଲେ। ଫଳରେ ଗାଁ ଲୋକମାନେ ଆସିକି ଗୁହାରି କରିଥିଲେ ବିଡିଓଙ୍କ ପାଖରେ ଯେ ଆମକୁ ଗୋଟେ ଡଙ୍ଗା ଦିଆଯାଉ, ଲାଇଫ ଜ୍ୟାକେଟ ଦିଆଯାଉ, ଯାହାଫଳରେ କି ଆମେ ସେ ନଦୀଟି ପାର ହେଇପାରିବୁ। ଅନେକ ସମୟରେ ଆମେ ପାର ହେଇକି ଆସିବାକୁ ପଡୁଛି। ତେଣୁ ତାକୁ ମଧ୍ୟ କୌଣସି ଗୁରୁତ୍ୱ ସହିତ ନେଇନଥିଲେ। ଆମେ ଗୋଟେ ସୂଚନା ଦେଇପାରିବା ଆମ ଦର୍ଶକମାନଙ୍କୁ, କେନ୍ଦୁଝର ଜିଲ୍ଲା ହଉଛି ଗୋଟେ ଖଣି ଖାଦାନ ଅଞ୍ଚଳ। ଏଠି ଡିଏମଏଫ ଅର୍ଥ ଅଭାବ ନାହିଁ, ଏଠି ସରକାରଙ୍କ ବିଭିନ୍ନ ଯୋଜନାର ଅର୍ଥ ଅଭାବ ନାହିଁ, କିନ୍ତୁ ଅର୍ଥ ମାନସିକତାର ଅଭାବ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଯୋଉ ଦେଖଉଛୁ ଅନେକ ବାର ସବୁ ସମୟରେ ଆମେ ଦେଖଉଛୁ ଯେ କେମିତି ଲୋକମାନେ ହଇରାଣ ହଉଛନ୍ତି, ତାକୁ ଗୁରୁତ୍ୱ ସହିତ ନେଉନାହାନ୍ତି।
ଅକ୍ଷୟ, ଘଟଣା ଏତେ ସ୍ପର୍ଶକାତର, ଏତେ ସମ୍ବେଦନଶୀଳ, ବର୍ତ୍ତମାନ ଏଇ ପୁରା ଘଟଣା ପ୍ରଶାସନ ଆଖିକୁ ଆସିଛି କି ନାହିଁ?
ନିଶ୍ଚିତ ରୂପେ ଆସିଛି, କାହିଁକି ନା ଯେହେତୁ ବର୍ତ୍ତମାନ କୌଣସି ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ କୁହାଯାଉଛି। ଏପରି ଯୋଉ ଗତକାଲି ଯୋଉ ଘଟଣା ଘଟିଲା, ତାପରେ ସେ ଚର୍ଚ୍ଚାର ବିଷୟ ହେଇଥିଲା ସେ ଅଞ୍ଚଳରେ, ସେ ଅଞ୍ଚଳର ଲୋକମାନେ ଚର୍ଚ୍ଚା କରିଥିଲେ। ତାକୁ ନେଇକି ବିଡିଓଙ୍କ ପାଖକୁ ମଧ୍ୟ କିଛି ସ୍ଥାନୀୟ ଯୋଉ ସମାଜସେବୀ ଯାଇଥିଲେ, ସେମାନେ ମଧ୍ୟ ଗୁହାରି କରିଥିଲେ, ସାର୍ କିଛି ଗୋଟେ ସେ ଲୋକଙ୍କ ପାଇଁ କରାଯାଉ। କିନ୍ତୁ ବିଡିଓ ଖାଲି ପ୍ରତିଶ୍ରୁତିରେ ସୀମାବଦ୍ଧ ରହୁଛନ୍ତି। ଆମେ ଯୋଉ କହିପାରିବା ଯେ ଯୋଉ ଲୋକଙ୍କର ଆମେ ନ୍ୟୁଜ ଦେଖାଉଛୁ, ନ୍ୟୁଜ କ୍ଲିପିଂ ଆସୁଛି, ତାପରେ ବି କୌଣସି ସଚେତନ ହଉନି। ଆମେ ଯୋଉ ଅଗଷ୍ଟ ମାସରେ କଳିଙ୍ଗ ଟିଭିରେ ଦେଖେଇଥିଲେ ଯେ ଛାତ୍ରମାନେ କେମିତି ପାର ହଉଛନ୍ତି, ଜୀବନକୁ ବାଜି ଲଗେଇକି ପାଠ ପଢିବାକୁ ଯାଉଛନ୍ତି, ଯଦି ସେତେବେଳେ ପ୍ରଶାସନ ସଜାଗ ହେଇଥାନ୍ତା ତାହେଲେ ଏଇ ଦୁଃଖଦ ଘଟଣା ଘଟି ନଥାନ୍ତା। କିନ୍ତୁ ଦୁଃଖର ବିଷୟ ହଉଛି ଯେ ପ୍ରଶାସନ ଠିକ ସମୟରେ ସଜାଗ ହଉନି, ଯାହାର ମାନେ ଫଳସ୍ୱରୂପ ଏପରି ଗର୍ଭବତୀ ମହିଳାଙ୍କୁ ମଧ୍ୟ ଜୀବନକୁ ବାଜି ଲଗେଇକି ଭରା ପାଣିରେ ପାର।
ହଁ ଅକ୍ଷୟ, ଭରା ନଈରେ ଯେଉଁ ପ୍ରସିଦ୍ଧ ମହିଳା ଜଣକ ଯାଉଛନ୍ତି ତାଙ୍କ ବିଷୟରେ ଜାଣିବା। ବର୍ତ୍ତମାନ ଏହି ମହିଳା ଜଣକ ସୁସ୍ଥ ଅଛନ୍ତି ତ?
ହଁ, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ମେଡିକାଲରେ ଭର୍ତ୍ତି ଅଛନ୍ତି। ପ୍ରସବ 10 ମାସ ଗର୍ଭବତୀ ସେ, ତେଣୁ ତାଙ୍କର ଯେତେବେଳେ ପ୍ରସବ ବେଦନା ହେଲା ସେ ସମୟରେ ଆଉ କିଛି ଉପାୟ ନଥିଲେ, ଶେଷରେ ବାଧ୍ୟ ହେଇକି ତାଙ୍କୁ ପାର କରିଥିଲେ ଆଉ ତାଙ୍କ ପରିବାର ଲୋକ ତାଙ୍କୁ ସହାୟତା କରିଥିଲେ ପାର କରିବା ପାଇଁ। ଏପରିକି ଆଶା ଦିଦି ମଧ୍ୟ ସେଇ ଭରା ପାଣିରେ ଭର୍ତ୍ତି ହେଇକି ଆସିଥିଲେ। ଯୋଉ କହିପାରିବା ଯେ ଯେତେବେଳେ ଗୋଟେ ପଟେ ଯନ୍ତ୍ରଣା, ଗର୍ଭ ଜାତ ଯନ୍ତ୍ରଣା, ଅନ୍ୟପଟେ ଦେଖିଲା ବେଳକୁ ଜୀବନକୁ ବାଜି ଲଗେଇବା, ଆଉ ପାଣି ଭିତରେ କଣ ଅଛି, କୋଉଠି ପଥର ଅଛି, କୋଉଠି କଣ ଅଛି କେହି ଜାଣିନଥାନ୍ତି। ଏଭଳି ସ୍ଥିତିରେ ଜୀବନକୁ ବାଜି ଲଗେଇକି ଯିବା, ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ପ୍ରଶାସନ ନ ଦେଖିବା, ଅଣଦେଖା କରିବା ବା ଦେଖିକି ଚୁପ୍ ରହିବା।
ନିହାତି ଅକ୍ଷୟ, ସାଧାରଣରେ ବି ଏଇ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଏତେ ସ୍ପର୍ଶକାତର ଘଟଣା, ଏତେ ସମ୍ବେଦନଶୀଳ ଘଟଣା, ଅନ୍ତତଃ ପକ୍ଷେ ପ୍ରଶାସନକୁ କାହିଁକି ଅନୁଭବ ହେଉନାହିଁ ପୁରା ଚିତ୍ର, ପୁରା ଦୃଶ୍ୟ, ଏମାନଙ୍କର ସମସ୍ୟା, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ବୋଲି ଆମେ କହିପାରିବା। ଅକ୍ଷୟ, ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ଅଧିକ ସୂଚନା ପାଇଁ।